ଗତ ସରକାର ବେଳେ ରାଜ୍ୟରେ ଫେଲ୍ ମାରିଛି ଆଳୁ ମିଶନ। ଏପଟେ ଓଡ଼ିଶାକୁ ଆଳୁ ଦେବା କ୍ଷେତ୍ରରେ ବ୍ଲାକମେଲ କରୁଛି ପଶ୍ଚିମବଙ୍ଗ ସରକାର। ଆଜି ବିଧାନସଭାରେ ଆଳୁ ପ୍ରସଙ୍ଗରେ ଆଲୋଚନା ବେଳେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିଂହଦେଓ। ସେପଟେ ଆଳୁ ଚାଷ ପାଇଁ ରବି ଋତୁରେ ୬୪ କୋଟି ଖର୍ଚ୍ଚ ହୋଇଥିବା ନେଇ ମଧ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି। ରାଜ୍ୟରେ 15,023 ହେକ୍ଟର ଆଳୁ ଚାଷ ପାଇଁ ଯୋଜନା ହୋଇଛି। ଆଳୁ ଗଚ୍ଛିତ ରଖିବାକୁ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଉଥିବା କେଭି ସିଂହଦେଓ କହିଛନ୍ତି।
ଆଳୁ ଚାଷକୁ ବଢ଼ାଇବା ପାଇଁ ଗତ ବର୍ଷ 2023-24ରେ 13.88 ଲାଖ ମେଟ୍ରିକ୍ ଟନ୍ ଆଳୁ ପ୍ରଡକ୍ସନ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା 23-24ରେ। ଏ ବର୍ଷ ତାକୁ ବଢ଼େଇ କରି ଡ୍ୟୁରିଂ ଆମ କରେଣ୍ଟ ସିଜନରେ ଆମେ ତାକୁ ବଢ଼େଇ କରି କରିବା ପାଇଁ କଟକ, କନ୍ଧମାଳ, କେଉଁଝର, ସୁନ୍ଦରଗଡ଼ ଆଉ କୋରାପୁଟ ଜିଲ୍ଲାରେ ଆମେ ତାକୁ ବଢ଼େଇବା ପାଇଁ ପଦକ୍ଷେପ ନେଇଛୁ। ମେଜର ପଟେଟୋ ଗ୍ରୋଇଂ ଡିଷ୍ଟ୍ରିକ୍ଟସ ହେଉଛି କଟକ, କନ୍ଧମାଳ, କେଉଁଝର, ସୁନ୍ଦରଗଡ଼, କୋରାପୁଟ। Kharif potato is cultivated in districts like Koraput, Rayagada, Kandhamal.
ଗତ ସରକାର ବେଳେ ରାଜ୍ୟରେ ଫେଲ୍ ମାରିଛି ଆଳୁ ମିଶନ। ଏପଟେ ଓଡ଼ିଶାକୁ ଆଳୁ ଦେବା କ୍ଷେତ୍ରରେ ବ୍ଲାକମେଲ କରୁଛି ପଶ୍ଚିମବଙ୍ଗ ସରକାର। ଆଜି ବିଧାନସଭାରେ ଆଳୁ ପ୍ରସଙ୍ଗରେ ଆଲୋଚନା ବେଳେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିଂହଦେଓ। ସେପଟେ ଆଳୁ ଚାଷ ପାଇଁ ରବି ଋତୁରେ ୬୪ କୋଟି ଖର୍ଚ୍ଚ ହୋଇଥିବା ନେଇ ମଧ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି। ରାଜ୍ୟରେ 15,023 ହେକ୍ଟର ଆଳୁ ଚାଷ ପାଇଁ ଯୋଜନା ହୋଇଛି। ଆଳୁ ଗଚ୍ଛିତ ରଖିବାକୁ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଉଥିବା କେଭି ସିଂହଦେଓ କହିଛନ୍ତି।
ଆଳୁ ଚାଷକୁ ବଢ଼ାଇବା ପାଇଁ ଗତ ବର୍ଷ 2023-24ରେ 13.88 ଲାଖ ମେଟ୍ରିକ୍ ଟନ୍ ଆଳୁ ପ୍ରଡକ୍ସନ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା 23-24ରେ। ଏ ବର୍ଷ ତାକୁ ବଢ଼େଇ କରି ଡ୍ୟୁରିଂ ଆମ କରେଣ୍ଟ ସିଜନରେ ଆମେ ତାକୁ ବଢ଼େଇ କରି କରିବା ପାଇଁ କଟକ, କନ୍ଧମାଳ, କେଉଁଝର, ସୁନ୍ଦରଗଡ଼ ଆଉ କୋରାପୁଟ ଜିଲ୍ଲାରେ ଆମେ ତାକୁ ବଢ଼େଇବା ପାଇଁ ପଦକ୍ଷେପ ନେଇଛୁ। ମେଜର ପଟେଟୋ ଗ୍ରୋଇଂ ଡିଷ୍ଟ୍ରିକ୍ଟସ ହେଉଛି କଟକ, କନ୍ଧମାଳ, କେଉଁଝର, ସୁନ୍ଦରଗଡ଼, କୋରାପୁଟ। Kharif potato is cultivated in districts like Koraput, Rayagada, Kandhamal.